Dear friends, welcome. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ଆମେ କ'ଣ କରିବା? ଆମେ ଜାଣିଛନ୍ତି ଓଡ଼ିଆରେ ସ୍ୱରବର୍ଣ୍ଣ ହେଉଛି 13ଟି। ସ୍ୱରବର୍ଣ୍ଣ 13ଟି, ତାକୁ ଇଂଲିଶରେ ଭାୱେଲ୍ସ କୁହାଯାଏ। ସ୍ୱରବର୍ଣ୍ଣ 13ଟି ଓଡ଼ିଆରେ ଅଛି। ଆମେ ତାକୁ ଇଂଲିଶରେ କେମିତି ରୂପାନ୍ତରିତ କରିବା, ଇଂଲିଶ ସ୍ପେଲିଂ କେମିତି ହେବ, ସେଇଟାକୁ ଆମେ ଆଜି ପଢ଼ିବା। ଓଡ଼ିଆରେ ହେଲା ଅ, ଇଂଲିଶରେ ହେଲା ଏ। ଓଡ଼ିଆରେ ହେଲା ଆ, ଇଂଲିଶରେ ହେଲା ଏ କିମ୍ବା ଡବଲ ଏ, ଡବଲ ଏ। ଓଡ଼ିଆରେ ହେଲା ଇ, ଇଂଲିଶରେ ହେଲା ଇ କିମ୍ବା I. ଦୀର୍ଘ ଇ, ଡବଲ ଇ, ହର୍ଷ ଉ, you, ଦୀର୍ଘ ଉ, ଡବଲ ଓ, ଦୁଇଟା ଓ ଇଂଲିଶରେ। ରୁ, are you, ରୁ, ଦୀର୍ଘ ରୁ, ଆର୍ ଡବଲ ଓ, ଦୁଇଟା ଓ। ଲୁ, ଏଲ୍ you, ଲୁ। ଏ ଇ, ଓଡ଼ିଆରେ ହେଲା ଏ, ଇଂଲିଶରେ ହେଲା ଇ। ଓଡ଼ିଆରେ ହେଲା ଐ, ଇଂଲିଶରେ ହେଲା ଏ I. ଓଡ଼ିଆରେ ହେଲା ଓ, ଇଂଲିଶରେ ହେଲା ଓ। ଓଡ଼ିଆ ଅକ୍ଷର ହେଲା ଓ, ଇଂଲିଶ ଅକ୍ଷର ହେଲା ଓ। ଔ, ଓଡ଼ିଆ ଅକ୍ଷର ହେଲା ଔ, ଇଂଲିଶ ଅକ୍ଷର ହେଲା ଓ you. ସ୍ୱରବର୍ଣ୍ଣ 13ଟି ଆମେ ପଢ଼ିଲେ। ବ୍ୟଞ୍ଜନ ବର୍ଣ୍ଣ 36ଟି ବ୍ୟଞ୍ଜନ ବର୍ଣ୍ଣ ଆମ ଓଡ଼ିଆରେ ଅଛି। ତାକୁ ଇଂଲିଶରେ କନସୋନାଣ୍ଟସ୍ କୁହାଯାଏ। ଓଡ଼ିଆ ଅକ୍ଷର ହେଲା କ, ଇଂଲିଶରେ କେ ଏ। ଓଡ଼ିଆରେ ହେଲା ଖ, ଇଂଲିଶରେ ସ୍ପେଲିଂ ହେବ କ'ଣ? K H A. ଓଡ଼ିଆରେ ହେଲା ଗ, ଇଂଲିଶ ସ୍ପେଲିଂ ହେଲା ଜି ଏ। ଓଡ଼ିଆ ଅକ୍ଷର ହେଲା ଘ, ଇଂଲିଶ ସ୍ପେଲିଂ ହେବ ଜି ଏଚ୍ ଏ। ୱ, ଓଡ଼ିଆ ଅକ୍ଷର ହେଲା ୱ, ଇଂଲିଶ ସ୍ପେଲିଂ ହେବ U N A. Odia ଅକ୍ଷର ହେଲା ଚ, ଇଂଲିଶ ସ୍ପେଲିଂ ହେବ ସି ଏଚ୍ ଏ। ଓଡ଼ିଆ ଅକ୍ଷର ହେଲା ଛ, ଇଂଲିଶ ସ୍ପେଲିଂ ହେବ ସି ଏଚ୍ ଏଚ୍ ଏ। ଓଡ଼ିଆ ଅକ୍ଷର ହେଲା ଜ, ବର୍ଗେ ଜ, ଇଂଲିଶ ସ୍ପେଲିଂ ହେବ ଜେ ଏ। Okay friends. Odia ଅକ୍ଷର ହେଲା ଝ, ଝ, ଇଂଲିଶ ସ୍ପେଲିଂ ହେବ ଜେ ଏଚ୍ ଏ। ଓଡ଼ିଆ ଅକ୍ଷର ହେଲା ନ୍ୟ, ଇଂଲିଶ ସ୍ପେଲିଂ ହେଲା ଏନ୍ ୱାଇ ଏ। ଓଡ଼ିଆ ଅକ୍ଷର ହେଲା ଟ, ଇଂଲିଶ ସ୍ପେଲିଂ ହେଲା ଟି ଏ। ଓଡ଼ିଆ ଅକ୍ଷର ହେଲା ଠ, ଇଂଲିଶ ସ୍ପେଲିଂ ହେବ ଟି ଏଚ୍ ଏ। ଓଡ଼ିଆ ଅକ୍ଷର ହେଲା ଡ, ଇଂଲିଶ ସ୍ପେଲିଂ ହେଲା ଡି ଏ। ଓଡ଼ିଆ ଅକ୍ଷର ହେଲା ଢ, ଇଂଲିଶ ସ୍ପେଲିଂ ହେଲା ଡି ଏଚ୍ ଏ। ଓଡ଼ିଆ ଅକ୍ଷର ହେଲା ଣ, ଇଂଲିଶ ସ୍ପେଲିଂ ହେଲା ଏନ୍ ଏ।
ଓଡ଼ିଆ ଅକ୍ଷର ହେଲା ତ, ଇଂଲିଶ ସ୍ପେଲିଂ ହେଲା TA। ସାଙ୍ଗମାନେ, ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଓଡ଼ିଆ ଅକ୍ଷର ହେଲା ଥ, ଇଂଲିଶରେ ସ୍ପେଲିଂ ହେଲା THA। Odia ଅକ୍ଷର ହେଲା ଦ, ଇଂଲିଶ ସ୍ପେଲିଂ ହେଲା DA। Odia ଅକ୍ଷର ହେଲା ଧ, ଇଂଲିଶ ସ୍ପେଲିଂ ହେଲା DHA। Odia ଅକ୍ଷର ହେଲା ନ, ଇଂଲିଶ ସ୍ପେଲିଂ ହେଲା NA। Odia ଅକ୍ଷର ହେଲା ପ, ଇଂଲିଶ ସ୍ପେଲିଂ ହେଲା PA। Odia ଅକ୍ଷର ହେଲା ଫ, ଇଂଲିଶ ସ୍ପେଲିଂ ହେଲା PHA। Odia ଅକ୍ଷର ହେଲା ବ, ଇଂଲିଶ ସ୍ପେଲିଂ ହେଲା BA। Odia ଅକ୍ଷର ହେଲା ଭ, ଇଂଲିଶ ସ୍ପେଲିଂ ହେବ BHA। ମ, ଓଡ଼ିଆ ଅକ୍ଷର ହେଲା ମ, ଇଂଲିଶ ସ୍ପେଲିଂ ହେଲା MA। Odia ଅକ୍ଷର ହେଲା ଜ, ଇଂଲିଶ ସ୍ପେଲିଂ ହେଲା JA। Odia ଅକ୍ଷର ହେଲା ୟ, ଇଂଲିଶ ସ୍ପେଲିଂ ହେଲା YA। Odia ଅକ୍ଷର ହେଲା ର, ଇଂଲିଶ ସ୍ପେଲିଂ ହେଲା RA। Odia ଅକ୍ଷର ହେଲା ଳ, ଇଂଲିଶ ସ୍ପେଲିଂ ହେଲା LA। English spelling. Odia ଅକ୍ଷର ହେଲା ଲ, ଇଂଲିଶ ସ୍ପେଲିଂ ହେଲା LA। ୱ, ଓଡ଼ିଆ ଅକ୍ଷର ୱ, ଇଂଲିଶ ସ୍ପେଲିଂ ହେଲା WA। Odia ଅକ୍ଷର ହେଲା ତାଲବେଶ, ଇଂଲିଶ ସ୍ପେଲିଂ ହେଲା SHA। Odia ଅକ୍ଷର ହେଲା ମୂର୍ଦ୍ଧନ୍ୟ ଷ, ଇଂଲିଶ ସ୍ପେଲିଂ ହେଲା SHA। ଦନ୍ତେଶ, ଓଡ଼ିଆରେ ଦନ୍ତେଶ, ଦନ୍ତେଶ ଅକ୍ଷର ଇଂଲିଶ ସ୍ପେଲିଂ ହେବ SA। ହ, ଓଡ଼ିଆ ହ, ଓଡ଼ିଆ ଅକ୍ଷର ହ ଇଂଲିଶ ସ୍ପେଲିଂରେ ହେବ HHA, HA, ହ, HA। କ୍ଷ, ଓଡ଼ିଆ ଅକ୍ଷର କ୍ଷ ଇଂଲିଶର ସ୍ପେଲିଂ ହେବ KKSHYA, କ୍ଷ, KSHYA। Dear friends, ଏଗୁଡ଼ିକ ସବୁ ଅଭ୍ୟାସ କଲେ ଆପଣଙ୍କର ସବୁ ସରଳ ହେଇଯିବ। ଅଭ୍ୟାସ କରିବା, କମ୍ପ୍ୟୁଟରରେ ଟାଇପ୍ କରିବା, ମୋବାଇଲରେ ଟାଇପ୍ କରିବା ପାଇଁ ଏସବୁ ଅତି ଆବଶ୍ୟକ। ଆଉ ନାମ ଲେଖିବା କି କିମ୍ବା ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କଲାବେଳେ ଏସବୁ ଆପଣଙ୍କର ଅତି ଆବଶ୍ୟକତା। ତେଣୁ ଏଗୁଡ଼ିକୁ ଆପଣ ଅଭ୍ୟାସ କରିବେ, ଲେଖିବେ, ତାପରେ ମନେ ରହିବ। ଧନ୍ୟବାଦ ସାଙ୍ଗମାନେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। Thank you for watching this video.